ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ ଆଉ ଗୁଡ୍ ମର୍ଣ୍ଣିଂ। ତ ଇଟା ନା ଆମେ ଅଛୁଁ ଭୁବନେଶ୍ୱରର ପ୍ଲାଟଫର୍ମନେ। ମୋର୍ ନନ୍ଦର ବିହା ସରିଲା ପରେ ନା ଆମେ ରାତି ଭୁବନେଶ୍ୱର ପଲେଇ ଆସ୍ଲୁ। ଆଉ ଇଟା ଆମେ ସକାଲର୍ 6 ବଜେ ଟ୍ରେନ୍ନୁ ଉତିରଲୁ। ଆଉ ଇଟା ଆମେ କିନି ଟ୍ରେନ୍ନୁ ଉତରି କରି ଗେଟ୍ ବାହାରବାର୍ ଲାଗି ଯାଉଛୁଁ। ତ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଏନ ବହୁତଟେ ସେଁ ସାଁ ସାଉଣ୍ଡ ହଉଥିଲା, ତ ହେଥିଲାଗି ମୁଇଁ ଇନର୍ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଦଉଛେଁ। ଆଉ କାହିଁ ଯାଇଛୁଁ ଯେଟା ବି କହବାର୍ ଥିଲା, ତ ସେ ସାଉଣ୍ଡ ଥିନା ମୋର୍ ଆବାଜ ବିଲକୁଲ ନି ଆସୁଥିଲା ବେଲେ ମୁଇଁ ହେଥିର୍ଲାଗି। ତ ଏଇଟା ଆମେ ନିନି ସାଙ୍ଗେ ଉତରୁଛୁଁ। ଆଉ ନିନି ବୋଧେ ଚାଲି ଚାଲିକିରି ଏଇଟା ଫାଷ୍ଟ ହିଁ ଏନ୍ତା ଉତରୁଥିଲା, ତାକେ ବି ବହୁତ ମଜା ଲାଗୁଥିଲା। ତ ଚାଲ ଫିର୍ ଏନ୍ଜୟ କର୍ମା ଭୁବନେଶ୍ୱର।
ଚଲୋ।
ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ। ଆଉ ମୁଇଁ ବି ଭଲ୍ ଅଛେଁ। ତ ଇଟା ଆମେ ଆସିକରି ପହଞ୍ଚି ଗଲୁନ ଭୁବନେଶ୍ୱରକେ। ଆଉ ଇଟା ଆମେ ମାଷ୍ଟର କ୍ୟାଣ୍ଟିନ୍ନୁ ବାହାରି କରି ଯାଉଛୁ ଆମେ ଶିଶୁ ଭବନ ଛକକେ। ତ ଚାଲ ରହେମା କଣ୍ଟିନ୍ୟୁ। ଇ ଭୁବନେଶ୍ୱରର ସଙ୍ଗୀତା ନାନୀ ଘରେ କିନି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା କରୁଛନ୍, ତ ହେଥିର୍ ଲାଗି ଆମେ ଆଇଛୁଁ ଇଟା ଭୁବନେଶ୍ୱରକେ। ଆଉ ସଙ୍ଗୀତା ନାନୀ କିଆଁ ଯେ ସେଟା ବି ମୁଇଁ ଆପଣଙ୍କୁ ଦେଖାମି। ଆଉ ଚାଲ ମନ୍ଦିର ପ୍ରତିଷ୍ଠା ବି ଦେଖମା। ତ ଇଟା ଆମେ ଆସିକରି ପହଞ୍ଚି ଗଲୁନ ଶିଶୁ ଭବନ ଛକ୍କେ। ଆଉ ଇ ଶିଶୁ ଭବନ ଛକ୍ ନୁ ଲେଫ୍ଟ ସାଇଡ୍ ଜଷ୍ଟ 500 ମିଟର କେତେ ହେବା, ଭିତରକେ ଢୁକଲେ ସଙ୍ଗୀତା ନାନୀ ଘର୍ ଅଛେ। ଆଉ ଇଟା ଦେଖ, ତାକର ଘରର ବାଟେ କିନି ଇଟା ମାନେ ଗେଟ୍ ଗୁଟା ବି ଲଗା ହେଲାନ। ଆଉ ଇଟା ଆମେ ଉତିରଲୁନ ଟେମ୍ପୁନୁ ଆଉ ପଲେଇ ଆସ୍ଲୁ ଘରକେ। ତ ଚାଲ ଫିର୍ ଏନ୍ଜୟ କର୍ମା। ଇଟା ହନୁମାନ ଭାଇଆନ୍ତ। ଏ କାକେ କେନ୍ କଲର ପସନ୍ଦ ଆସୁଛି ଦେଖ। କେନ୍ କଲର ପସନ୍ଦ ଆସୁଛି ଦେଖ।
ତୋତେ କୋଉ କଲରଟା ଭଲ ଲାଗୁଛି ଦେଖେ।
ହଁ, ବୁଝିଲି, ଲାଲ ଲାଲ। କଣ କରିଦି ଏଇଟା?
ପିନ୍ଧିବୁ?
ପିନ୍ଧିବି।
ନ ପିନ୍ଧିଲେ କ'ଣ କରିବୁ ତୁ ଜାଣିବୁ।
ఇంకా భరణం అయి ఉన్నది. అలా వాళ్ళకి ఇంకా ఇస్తాం కదా, వాళ్ళకి ఇంకా అయ్యారంగా మరి ఎక్కడిది వస్తుంది? నేలకి నేలకి అలా ఎలాగ వస్తుంది?
ବତା, ତାକୁ ବତେଇ ଦେ।
ଏମିତି ଖୋଲା, ବୁଝିପାରିଲୁ? ହଁ।
ରୁକ ରୁକ।
କବାଟ ଦେ।
ଖୋଲ ଖୋଲ। ଖୋଲା ଖୋଲ ଖୋଲ।
ଖୋଲି ଦଉଛି ପୁଣି। ପ୍ରଭୁ ପ୍ରଭୁ।
ତ ଇଟା ଆମେ ନା ପହଞ୍ଚିଲୁ ଆଉ ଗାଧେଇ ଗୁଧା ସାରିକରି ନାସ୍ତା କରୁଛୁଁ। ଆଉ ଆସ ଖାଏମା। ଆମେ ଏଛେନ୍ ଖାଉଛୁ ନାସ୍ତା। ଆଉ ବନା ହେଇଥିଲା।
ଖାଇନେ, ଖାଇନେ, ଖାଇନେ।
ଚିଲ୍ଲାନା ରେ, ଚିଲ୍ଲାନା, ଚିଲ୍ଲାନା।
ତୋ ନାଁ କହ, ତୋ ନାଁ କହ।
ତୋ ନାଁ କହ।
ନାରାୟଣ।
ତୋ ନାଁ କହ।
ସୋହମ।
ତୋ ନାଁ କହ।
ରାଧିକା।
ତୋ ନାଁ କହ।
କୃଷ୍ଣ।
କୁଷ୍ମାଣ୍ଡୁ।
ତୋ ନାଁ କହ।
ଓମ୍।
ସେଟା ତ ମନ୍ତ୍ର ହେଲା, ନାଁଟା କହ।
ମୋ ନାଁ ଆତ୍ମାରାମ।
ଆତ୍ମାରାମ।
ଇଟା ସେ ଲକ୍ଷ୍ମୀ ନରସିଂହ ମନ୍ଦିର ପ୍ରତିଷ୍ଠା ଯେନ୍ ହେବା, ପ୍ରାୟ ଇନ 18ଟା କେତେ ମୂର୍ତ୍ତି ପ୍ରତିଷ୍ଠା ହେବେ। ସେ ପାର୍ଶ୍ୱ ଦେବତା 10ଟା ଥିସନ୍ ଯେନ୍, ଆଉ 10 ଅବତାର। ଇଟା କାଣା କାଣା, ଇଟା ସୂର୍ଯ୍ୟ ପୂଜା କରବେ ଯେ କିନି। ଦେଖୁନ୍, ସୂର୍ଯ୍ୟଙ୍କର ରଥ ବନଉଛନ୍, କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍। ଇଟା ଯିଏ ପୂଜାରୀ ଥିଲେ, ସେ ପୂଜାରୀ ବନଉଛନ୍। ଇଟା ସୂର୍ଯ୍ୟ ପୂଜା କରାହେବା ଯେ ବହୁତ ସୁନ୍ଦର ଲାଗୁଛେ। ଆଉ ମନ୍ଦିର ଏରିଆଟା ବି ଭଲ ଅଛେ। ଏଇଟା ପୂଜକ ଆତ୍ କେନ୍ତା ସୁନ୍ଦର ବନେଇଛନ୍ ଦେଖୁନ୍। ବହୁତ ଜାଗା ଯାଉଥିବେ, ତାଙ୍କର ଅଭ୍ୟାସ ଥିବା। ଆଉ ଏଇଟା ଆନ୍ଧ୍ରାରୁ ଆସିଛନ୍ ଇ ନାନୀ। ହେ ଖାଇ ବସିଛନ୍ ଟା ହେ ଆନ୍ଧ୍ରାର ଜିଜୁ ଆତ୍। ଆଉ ଇଟା କିନି ଇନ ନା ବ୍ରାହ୍ମଣ ମାନଙ୍କର୍ ଲାଗି, ଆଉ ଆମେ ଯେନ୍ କୁଲୁହାଁ ଲୋକ୍ ଅଛୁଁ, ତାଙ୍କର୍ ଲାଗି ରନ୍ଧା ହେସି ଇନ। ଆଉ ଇଟା ଗୁଟେ ତାଙ୍କର ବ୍ରାହ୍ମଣ ରୋଷେଇଆଟେ ଆସିଛନ୍, ସେ ସମସ୍ତଙ୍କର୍ ଲାଗି ରନ୍ଧା ରନ୍ଧି କରସନ୍। ଖାଲି ତୁନ୍ ଶାଗ୍ଟା କଟାକୁଟି ଆମେ ମାନେ ସଭେ ମିଶିକରି କରସୁଁ, ଆଉ ବାକି ସବୁ ରନ୍ଧା ରନ୍ଧି ସେ କରସନ୍। ଅନ୍ନ ଭୋଗ ଲାଗି ସାରିଲା ପରେ ଆମେ ଖାଏସୁଁ। ଇଟା ରହେଲା ଆମର୍ ହୋମକୁଣ୍ଡ। ଆଉ ତ ଇଟା ଯେନ୍ ଆଡ଼େ ପ୍ରତିଷ୍ଠା ହଉଛେ, ତାର୍ ଆର ସାଇଡ୍ଟା ଇଆଡ଼େ ଘର୍ ବି ଅଛେ, ମାନେ ତାକର୍ ଦ୍ୱାର ଅଛେ, ଦ୍ୱାର ଲାଗିକରି। ଇଟା ହନୁମାନ ଭାଇ ଆନ୍ ମୋର୍ ଭିଡିଓ କାଢୁଛ କାଁ ବୋଲି କହୁଛନ୍। ବହୁତ ସାଉଣ୍ଡ ଥିଲା, ଥିଲେ ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ଚାଲ ଫେର୍ ଆଗଦି ଯିମା ଆଉ ବତାବି। ଇଟା ପୂଜକ ଗୁଟେ ଆନ୍ ବସିଛନ୍। ଇଟା ଇତାପନେ ବି କିନି ମନ୍ଦିର ପ୍ରତିଷ୍ଠାରେ ଯଜମାନ ହେଇଥିଲେ। ଆଉ ଇଟା ଘରଟେ, ଘର୍ ଆଉ ମଝିତି ଦ୍ୱାର ଅଛି। ଏଟା ମନ୍ଦିର। ଇ ଡ୍ରେସ୍ ପିନ୍ଧିଛେ ଏଟା ଚଞ୍ଚୁ ଏ, ଇଟା ଶୁଭମ ଏ। ଆଉ ସେଟା ହଉଛେ ପୂଜା, ଯିଏ ହାଏ କରୁଛେ, ଏଇଟା ଶୁଭମ ଯେ ହାଏ କଲା। ଆଉ ପଛଆଡ଼େ ଆହୁରି ବହୁତ ଲୋକ ଅଛନ୍। ଇଟା ପଲେଇ ଆସିଲା, ପୂଜା ଚାଲିଛେ। ଦେଖ, କେତେ ଆକାର ପୂଜା ହେଇଛେ, ବହୁତ ଭଲ ଲାଗୁଛେ। ଆଉ ଇ ହୋମ କୁଣ୍ଡରେ ହୋମ, ଇ କୁଣ୍ଡଟା ନା ମାନେ ଯେନ୍ ଦିନୁ ଷ୍ଟାର୍ଟ ହେଇଛେ, ସେଦିନୁ ଜଲୁଛେ ଯେ ଜଲୁଛେ, ପୁରା ଲାଷ୍ଟ ଦିନ ଯାକର ପରେ ଜଲସି ଏନ୍ତା। ହେଥିଲାଗି ଇନ ଜୁଗିକରି ତାହାକେ ରହେସନ୍ ରାତି ଫେର୍ କାଠ ଲଗାବାର୍ ଲାଗି। ଆଉ ଏନ୍ତା କିନି ବହୁତ ଭଲ୍ ଲାଗୁଛେ କୁହନ୍। ମନ୍ଦିର ପ୍ରତିଷ୍ଠା ହେବା ଭଲ୍ ଲାଗ୍ବା କେ, ବହୁତଟେ ସାମାନ ଲାଗୁଛେ। ପୂଜାରୀ କେତେଟା, ସାତଟା କି ଆଠଟା ପୂଜାରୀ ଅଛନ୍। ସମସ୍ତେ ନିଜର ନିଜର କାମ ଥି ବ୍ୟସ୍ତ ଅଛନ୍। ଆଉ ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍, ବ୍ୟାକ୍ ସାଇଡ୍ ବେଲେ ସାଇଡ୍ ଆଡ଼େ, ପୁରା ବ୍ୟାକ୍ ନୁହେଁ, ପୁରା ସାଇଡ୍ ଆଡ଼େ। ଆଉ ଏଇଟା ବରଦାଦା ଏ। ତ ଇନ ନା ମହାପ୍ରଭୁମାନଙ୍କୁ ସ୍ନାନ କରାହେବା, ହେଥିଲାଗି ଏଇଟା ବନ୍ଧା ହେଇଛି ସ୍ନାନ ମଣ୍ଡପ। ଏଇଟା ଦେଖୁନ୍, କେତେ ଲୋକ୍ ପୂଜା କରୁଛନ୍। ଇଟା ଦେଖ, ତାକର୍ ଘରେ କିନି ମୂର୍ତ୍ତି ଦୁଇଟା, ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଦୁଇଟା, ବାପୁଜୀଙ୍କର ଫଟୋ ରଖା ହେଇକରି ବି ଅଲରେଡ଼ି ତାକର୍ ଘରେ ପୂଜା ହେସି ସବୁଦିନ। ଆଉ ବହୁତ ଲୋକ୍ ବି ଜମସନ୍।
వేయొద్దని చెప్తున్నాను కూర.
ଏଠି ଯିଏ ଆସିବ, ଟେନସନ ଦୂର ହେଇଯିବ, ଆହୁରି ପାୱାର ବଢିଗଲା ଠାକୁରଙ୍କର।
ପାୱାର ବଢିବ, ହଉ, ତୋ ତୁଣ୍ଡ ସୁତୁଣ୍ଡ ହଉ।
ହବ ତ।
ଇଟା ନା ମହାପ୍ରଭୁମାନଙ୍କର ଗର୍ଭଧାନ ହେଇ ସାରିଲାନ। ଇଟା ତାଙ୍କର ମା ବାପା, ମାନେ ଯିଏ ପ୍ରତିଷ୍ଠା ଥି ବସିଛନ୍, ସେଟା ମା ବାପା ବନିଛନ୍ କହନ୍। ତ ତାକର୍ ଗର୍ଭଧାନ ହେଲା ଆଉ ଇହାଦେ ମହାପ୍ରଭୁ ଜନ୍ମ ହେବେ। ଇଟା ତ ଯେତେଟା ମୂର୍ତ୍ତି ଥିଲେ କିନି, ସମସ୍ତଙ୍କୁ ଏନ୍ତା ଧାନ ତି ତୁପି ଦେଇଥିଲେ।
ଆଉ ଇଟା ତାଙ୍କର୍ ଯେନ୍ ମା ମାନେ ଅଛନ୍, ମହାପ୍ରଭୁଙ୍କର ମା ମାନେ କହ, ସେମାନେ ମହାପ୍ରଭୁମାନଙ୍କୁ ଇ ଭିତରୁ ଏନ୍ତା ଖୁଜି ଖୁଜି କରି ବହରାବେ ଆଉ ଗୁଟେ ଗୁଟେ କରି ରଖ୍ବେ। ତାର୍ ପରେ ତାର୍ ଆଉ ଆଗ୍କେ ଯେନ୍ଟା ବିଧି ଅଛେ ସେଟା କରାହେବା। ତ ଏନ୍ତା ନା ଖୁଜି କରି ଇଟା କିନି ମା ମାନେ ବହରଉଛନ୍ ମୂର୍ତ୍ତି ମାନଙ୍କୁ। ଆଉ ଯେନ୍ 18ଟା ମୂର୍ତ୍ତି ଥିଲେ ସମସ୍ତଙ୍କୁ ବହରଉଛନ୍ ଇ ଭିତରୁ। ଆଉ ବହରାଲା ପରେ ତାଙ୍କର୍ ଫେର୍ ଆଗ୍କେ ମହାପ୍ରଭୁଙ୍କର ଯେନ୍ଟା ହେସି କର୍ମକାଣ୍ଡ ହେବା। ତ ଚାଲ ଫେର୍ ରହମା, ଦେଖୁଥିମା, ଏନ୍ଜୟ କର୍ମା ମହାପ୍ରଭୁଙ୍କର ଜନ୍ମଟା। କେତେ ସୌଭାଗ୍ୟର କଥା ଏ, ମାନେ କାହାର୍ ଭାଗ୍ୟ ଥିଲେ ମାନେ ମହାପ୍ରଭୁଙ୍କର ଏନ୍ତା ଜନ୍ମ ହେବାରଟା ଦେଖବାର୍କେ ମିଲ୍ସି। ଆଉ ମନ୍ଦିର ପ୍ରତିଷ୍ଠା ତ ଆମେ ପ୍ରାୟ ଦେଖି ଯାଏସୁଁ, କିନ୍ତୁ ଲାଷ୍ଟ ଦିନେ ଯାଏସୁଁ ବେଲେ ସବୁ ସରିଯାଇଥିସିନ। ତାଙ୍କର୍ ନବଯୌବନ ବେଶକେ ହିଁ ଆମେ ଖାଲି ଦେଖ୍ସୁଁ, ଯେନ୍ଟାକି ମନ୍ଦିର୍ନେ ବସିଥିସନ୍। ତ ଏତ୍କି ସବୁ ଦେଖ୍ବାର୍ ଲାଗି ନା ଇନ ହିଁ ମିଲ୍ଲା, ହେଥିର୍ଲାଗି ମୁଇଁ ନିଜକେ ନିଜ୍ ବହୁତ ଧନ୍ୟ ମାନୁଛେଁ।
ଏଇଟା କେନ୍ଟା ଏଇଟା?
ନାହିଁ ଲଟକଉଛନ୍ ନି ଦେଖିବାର, ସିଆଡ଼ୁ କରୁଛନ୍।
ନାଇଁ ହେଲେ କହିଥିଲେ କି କଣ?
କାକା ବନ୍ଦ
ମହୁଚତେଇ।
ଛାଡ଼ିବ ମୋଟାର ଅଛି ସବୁ ଭିଡ଼ିଓ।
ସବୁ ମୁଁ ଠିଆ କର ରାଜା ଖାଲି ଛୁଆଇଁ ଦଉନ। ଦେବୈତಂ ପୁରସ୍ତା ଆଣିଛି। ବର୍ଷସେ।
ନା।
ମଧୁବାତାରୁତାୟତେ। ମଧୁମତ୍ପାର୍ଥିବରାଜା ମଧୁଦ୍ୟୌରସ୍ତୁ ନ ପିତା ମଧୁମାନ ବନସ୍ପତି ମଧୁରମସ୍ତୁ ସୂର୍ଯ୍ୟ ମାଧୁର୍ଗା ଭବନ୍ତୁ ନା।
ବୋଲ ଆନନ୍ଦେ ଏକବାର।
ଆରେ ହଳଣୀ ପକା ଟିକେ। ଆହୁରି ଆହୁରି। ଆଗ ପଛୁଆ।
ଆସ୍ତେ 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 ଦେଖିକି ଲୁଗାପଟା ସବୁ ସାବଧାନ।
ନମସ୍କାର। ଭଲ ଝିଅ ଭଲ ହେଲା।
ଦେଖିବ ଲୁଗା ଦେଖିକି ସବୁ।
ସେଇଥିରେ ହଉଛି ପୋତା ପାଇଁ ଗାତ ଖୋଳା ହେଇଛି, ପୋତିବା ପାଇଁ ସେ ଗାତ ଖୋଳା ହେଇଛି, ଦେଖିନାହାନ୍ତି?
ଏ ପାଣି ଏ ଯୋଉ କ୍ଷୀର ମାନେ।
ଅରଜା ସାଇଡ୍ ହୁଅ। ଭଲ କି ଲୁଚେଇକି ଥୋଇବେ ମା।
ମାଟିରେ ଥୋଇ ଦେଇଥାନ୍ତେ ମାଟି।
ଭାଇ ଟିକେ ଘୁଞ୍ଚେ, ଭାଇ ଟିକେ ଘୁଞ୍ଚ। ହଁ ଭାଇ, ହଁ।
ପୂଜା ହେଇସାରିଲା?
ର।
ପୂଜା ହେଇସାରିଲା?
ନା।
ନାଇଁ।
ପାଟି ବନ୍ଦ।
ପାଣି ଛିଞ୍ଚି ହେଇକିରି, ପାଣି ଛିଞ୍ଚି ହେଇକି ପୁଣି ଲୁଗା।
ୟାକୁ ଭୋଗ କଥା ମନେ ପଡୁଛି ସବୁବେଳେ।
ଗୋଟୁ।
ଆଣ, ଗୋଟିଏ ଆଡୁ। ହଁ, ମୁଁ ଯାଉଛି ପୁରା। ମୁଁ ଏଇଠି ରହିଲେ ଗୋଟିଏ ଆଡୁ ସାଇଜ କରି ଥୋଇବି। ବୋଲ କବା।
ହରି ବୋଲ।
ଧାନ ଝାଡ଼ିକିରି ଆଣ।
ହରି।
ଏଇଠି ପକା ନା, ସେ ଭିତରେ ଝାଡ଼ିକି ଚାଲ ଚାଲ।
ଷ୍ଟାର୍ଟ ହେଲା ପୁଣି। ଆଉ ଫେର ପୁଣି ଫେର ଯେତେରେ ରଖିବା କଥା ରଖିଦେବେ।
ବାଜିବ, ବାଜିବ।
ଅପଚରଣ ସେବା ବର୍ତ୍ତୟେ ଯାଦମୂଢ଼ಂ ପାପାତେ ଉଦ୍ୟତ ବିଗତନେନ ଜଗଜଟିତ ଝତ୍ରାୟ ସ୍ଫଟାନା
ଆଠ କୋଣରେ ଆଠଟା ଯାକ ଅଛି ବାବା। କୁର୍ବନ୍ତୁ ତେ ମଙ୍ଗଳಂ। ହରି ଓମ। ଆରମ୍ଭ କର୍ମ ଶୁଭାୟ ହନ୍ତୁ, ଶୁଭಂ ଭବତୁ। ଗାମୁଛା ସେଠି ଥୁଆ ହେଇଛି। ତମେ ଓମ୍ ସ୍ୱସ୍ତି ପୁଣ୍ୟଂ ପୁଣ୍ୟଂ ପୁଣ୍ୟାବାଚनं କୁର୍ୟାत्। ସ୍ୱସ୍ତି ପୁଣ୍ୟଂ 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 ଏବମସ୍ତୁ। ବିଜ୍ଞାପୟାମି ଚ ତଙ୍ଗୋରାଣ ସମସ୍ତୁ ନିତ୍ୟಂ। ରାଜ୍ୟं ପ୍ରଜାନା ଶାନ୍ତିର୍ଭବତୁ, ରାଜ୍ୟं ପ୍ରଜାନା ଶାନ୍ତିର୍ଭବତୁ। ଆତ୍ରେ ସୂତ୍ର ସୁମସ୍ମାନः ଶୁଭ୍ରଂଶः ରଥଶରଣं ତସ୍ୟ ଧର୍ମପତ୍ନ୍ୟାः ଆରତି ଦେବ ସ ପରମ ଦେବୀନौ କୌଶିକଗୋତ୍ର ସୁମସ୍ମାନः अस्मत् तापरदम्पत्योः श्रीनृसिंहदेवस्य पाशविग्रह महास्नानकर्मारम्भ क्रियते जदित्यादि वरेण्यो गृह्णन्तु चाग्रपूजा कुतुहवनविधौ गृह्णन्तु पुष्पाञ्जलि। ओम अष्टदीपाग्नये तव भयचरणारविन्दयुगले उपस्था पुष्पाञ्जलि मारिବ। ଅଭିମନ୍ତ୍ରଣ କୁଶକୁ ନେଇ ଗୋଳେଇ ଦିଅ। ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣं ରଜତସ୍ରଜାं ଚନ୍ଦ୍ରାହିରଣ୍ମୟୀ ଲକ୍ଷ୍ମୀ ଜାତବେଦ। ସମସ୍ତଙ୍କ ଦେହରେ ଟିକେ ଟିକେ ମାରିଦିଅ। ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମାବହ। ଓମ୍ ତତଃ ପିଣ୍ଡିକାଂ ନ୍ୟାସं କୁର୍ୟାत्। ଓମ୍ ସପ୍ତଦାହୁତିନା।
ନଖାୟୁଧାୟ ଧୀମହି ତନ୍ନୋ ହରି ପ୍ରଚୋଦୟାत्। ନାରସିଂହାୟ ବିଦ୍ମହେ ନଖାୟୁଧାୟ ଧୀମହି ତନ୍ନୋ ହରି ପ୍ରଚୋଦୟାत्। ଓಂ ନାରସିଂହାୟ ବିଦ୍ମହେ ନଖାୟୁଧାୟ
ଓಂ ଗନ୍ଧଦ୍ୱାରା ଦୁରାଧର୍ଷା ନିତ୍ୟପୁଷ୍ପଂ କରୀଷିଣୀ ଈଶ୍ୱରେ ସର୍ବଭୂତାନାं ପ୍ରଦୁକେନ ସ୍ନାନ। ଓಂ ଗନ୍ଧଦ୍ୱାରା ଦୁରାଧର୍ଷା ନିତ୍ୟପୁଷ୍ଟं କରୀଷିଣୀ ଈଶ୍ୱରେ ସର୍ବଭୂତାନାं ତ୍ୱାମିହ ପ୍ରହେ ଶ୍ରିୟಂ।
ପଦେ ପଦେ।
ଚାଲ, ଘଣ୍ଟ ବାଡ଼ିଆ କାହିଁ ଠିଆ ହେଇଛନ୍ତି?
ସେ କହିଲେ ଯାଇ ଘଣ୍ଟ ବାଡ଼େଇନ, ମନ ଇଚ୍ଛା ବାଡ଼େଇବ।
ଏ ଘଣ୍ଟ ବାଡ଼ଟା ଥିରି ଥିରି, ଘଣ୍ଟ ଥିରି ଥିରି ବାଡ଼େଇବ, ଜୋରେ ବାଡ଼େଇବନି ଦୁମ ଦୁମ କରି, ଧୀରେ ଗୋଟିଏ ଗୋଟିଏ ଥିରି ଥିରି, କାରଣ ଗୋଟିଏ ଗୋଟିଏ।
ଇଟା ମହାପ୍ରଭୁମାନଙ୍କୁ ନା ତାଙ୍କର୍ ନାହି ନୁହା କାଟି କୁଟା ସାରି କରି ସେଙ୍କି କରି ଇଟାକେ ଗଧାବାର୍ କେ ଆନୁଛନ୍, ଏଇଟା ଗଧଉଛନ୍।
ଓಂ ପୁଷ୍ପପଥନାମାଗ୍ନये ସ୍ୱାହା। ଓಂ ଘୃଣୀ ସୂର୍ଯ୍ୟାଦିତ୍ୟାୟ ସ୍ୱାହା। ଓಂ ଗଣପତ୍ୟାଦି ଗଣପତି ତଦ୍ୱାବିଂଶତପତଭ୍ୟୋ ସ୍ୱାହା। ଓಂ ଅଷ୍ଟାଦଶ ମାତୃଗଣେଭ୍ୟୋ ସ୍ୱାହା। ଓಂ ଜଗନ୍ନାଥ ଦେବାୟ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ହ୍ରୀଂ ଭୁବନେଶ୍ୱର୍ୟై ସ୍ୱାହା। ସଂ ସୁଦର୍ଶନାୟ ହୁଁ ଫଟ୍ ସ୍ୱାହା। ଓಂ କ୍ଷିପ୍ର ଗରୁଡ଼ାୟ ସ୍ୱାହା। ଓಂ ଦଶାବତାରାୟ ସ୍ୱାହା। ଓಂ ଯଜ୍ଞବରାହାୟ ସ୍ୱାହା। ଓಂ ବ୍ରହ୍ମାଦି ଷୋଡ଼ଶ ସ୍ତମ୍ଭ ଦେବତାଭ୍ୟୋ ସ୍ୱାହା। ଓಂ ଶିଖିନାଦି ବାସ୍ତୁ ପୁରୁଷେଭ୍ୟୋ ସ୍ୱାହା।
ମହାପ୍ରଭୁମାନଙ୍କୁ ଗଧେଇ ସାରି ଆନିକରି ଇଟା ମନ୍ଦିର ନେ କିନି ଶୁଏଇଛନ୍ ଆଉ ସବୁ ଖାଇବାର୍ ଜିନିଷ୍ ରଖୁଛନ୍ ତାକର୍ ପାଖେ। ସେ ଯେ ଦଶେଇକିରି ମହାପ୍ରଭୁମାନଙ୍କୁ ଇଟା ଶୁଆ ହେଇଛେ ଆଉ ଉଢ଼ା ହେଇଛେ ଇଟା, ଆଉ ତାର ଉପରେ ତୁଳସୀ ଫୁଲ ଝିଣ୍ଟା ହେଇଛେ। ଆଉ ତାଙ୍କର ଗୋଡ଼ ଆଡ଼େ କିନି ସବୁ ଖାଇବାର୍ ଜିନିଷ୍ ରଖା ହେଇଛେ। ଇଟା ମାନେ ପୁରା 56 ଭୋଗ ଯେନ୍ କହେସନ୍ କିନି ସବୁ ରଖା ହେଇଛେ। ଚଟୁ ପତିଆ, ତମର ଗ୍ୟାସ୍ ଚୁଲା ସବୁ ରଖା ହେଇଛେ। ଆଉ ପୁରା ଗୁଟେ ଛୁଆ ଆସିଲେ ଯେନ୍ ତ ମାନେ ତାକେ ସ୍ୱାଗତ କରସନ୍, ହେନ୍ତା କରି କରି ଇଟା ସବୁ ରଖା ହେଇଛେ। ତ ଦେଖୁନ୍ କେନ୍ତା ସୁନ୍ଦର କରି କରି ରଖୁଛନ୍।
ଆହୁରି ବା ହାଣ୍ଡି ଡେକ୍ଚି ଆହୁରି ସବୁ ତ ବହୁତ ଆଉ ଜିନିଷ ଦରକାର, ବାସନରେ ବହୁତ ଜିନିଷ ଦରକାର। ହଁ, କର୍ତ୍ତବ୍ୟକୁ ନେଇକିରି ଇଏ ହେଇଛି। ହଁ, ଗ୍ୟାସ।
ତ ନାହିଁ ଗ୍ୟାସ।
ଭିଡ଼ିଓ କଲେ କଣଟା ହବ?
ଥଣ୍ଡା ହେଲା।
ଗୋଟା ପାନ ଆଣିବ।
ପାନ, ଲବଙ୍ଗ, ଅଳେଇଚ, ଗୁଜୁରାତି, ଗୁଆ ସବୁ ରଖ।
ଚେୟାରଟା ପକେଇବା ଆରୁଣା ହାତରେ ଭିଡ଼ି ଦଉନା।
ଜରା ଆସିଥିଲା।
ସବୁ ଠାକୁରଙ୍କୁ ଦିଆଗଲା, ବଳ କରି କାଢୁଛି।
ହଁ, ଯାହା ଆଣିଦେବ।
ଝିଅ, ଖଜରା ଥିଲା।
ମତେ ଛାଡ଼ିଦେ।
ଗୋଟେ କାମ କରି ସମସ୍ତେ ଗୋଟେ ଗ୍ରୁପ ବନେଇଦେବି।
ସବୁ ଏପଟକୁ ଆସ, ଏପଟକୁ ସବୁ ଆସ।
ସିଏ ଆସିକି
ଏ ଏପଟକୁ ଆସ। ଆଉ ସବୁ ଏପଟକୁ ଆସ।
ତାପରେ ଟେକା ହେଇଗଲା। ନା ନା, ସକାଳୁ ନୁହଁ, ପୂଜା ପରେ।
କେ କିନି ଇଟା ମନ୍ଦିର୍ ନେ ଶୁଏଇ କରି ତାଙ୍କର୍ ସବୁ ଜିନିଷ୍ ପତର୍ ସଜେଇକରି ରଖି ସାରିଲା ପରେ ଇଟା ଲାଷ୍ଟକେ ଆଳତି ହଉଛେ। ଆଉ ଇଟା ରାତିର୍ ପ୍ରାୟ 9 ବଜିଗଲାନ, 9 ପାଖାପାଖି ହେଲାନ। ଆଉ ଆଳତି ସରିଲେ କିନି ସେନୁ ଫେର୍ ପୂଜକମାନେ ଭୋଜନ କରି କରି ଯିବେ ତାକର୍ ଘରକେ, ଫେର୍ ସକାଲୁ ଆସବେ। ଆଉ ଆଜିର ଯଦି ଭ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗଲା, ଏଇ ମନ୍ଦିର ପ୍ରତିଷ୍ଠାଟା ଭଲ୍ ଲାଗଲା, ମହାପ୍ରଭୁଙ୍କର ଦର୍ଶନଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, କାଲ୍ ଫେର୍ ଆସବେ, ଫେର୍ କଣ୍ଟିନ୍ୟୁ ମୋର୍ ଭିଡ଼ିଓ ଦେଖିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ବି ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିବେ, ସେୟାର ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ଆଉ ସମସ୍ତଙ୍କୁ ବି ଇ ପୁଣ୍ୟ ଜିନିଷ୍କେ ଦେଖାବେ। ଆଉ ଲାଇକ୍ଟେ କରବେ ଆଉ କମେଣ୍ଟଟେ ନିଶ୍ଚୟ କରବେ। ମୁଇଁ ଆପଣମାନଙ୍କର କମେଣ୍ଟକେ ଟାକିଥିସି। ଆଉ ଭୁବନେଶ୍ୱର ଆଇସିଛେଁ ବେଲେ ନା ମୁଇଁ ଆହୁରି ବି ବହୁତ ବହୁତ ଜିନିଷ୍ ଆପଣମାନଙ୍କୁ ଦେଖାମି ଭୁବନେଶ୍ୱରର। ତ ଦେଖବାର୍ ଲାଗି ହେଲେ ମୋର୍ ସାଙ୍ଗେ ଆପଣମାନଙ୍କୁ କଣ୍ଟିନ୍ୟୁ ରହେବାର୍ କେ ପଡ଼ବା, ନାଇହେଲେ କେନ୍ତା ଦେଖିବେ କି ନି? ଦେଖିବେ, ଏନ୍ଜୟ କରବେ ଆଉ ଭଗବାନଙ୍କର କୃପା ପାଇବେ। ତ ଠିକ୍ ଅଛେ, ରହିଲି। Good night, thank you, sweet dream.